କୋରାପୁଟ ଜିଲ୍ଲାର ଏକ ଜଣାଶୁଣା ଜାଗା ହେଉଛି ବୋରିଗୁମା। ଏହା ହେଉଛି ରାଜ୍ୟର ସବୁଠାରୁ ବଡ଼ ବ୍ଲକ, ଏକ ବୃହତ ବ୍ୟବସାୟିକ ପେଣ୍ଠସ୍ଥଳୀ ମଧ୍ୟ। ତେବେ ଏହାକୁ ଏନ୍ଏସିରେ ପରିଣତ କରିବା ପାଇଁ ଦୀର୍ଘ ବର୍ଷ ହେଲା ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିମାନେ ଦାବି କରି ଆସୁଛନ୍ତି। ତଥାପି ଦାବିକୁ ଅଣଦେଖା କରାଯାଉଛି। ଏନ୍ଏସି ପାଇଁ ଏହା ସବୁ ସର୍ତ୍ତ ପୂରଣ କରୁଥିବା ବେଳେ ସମସ୍ୟା କେଉଁଠି ରହିଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସେମାନଙ୍କ ଯୁକ୍ତିଯୁକ୍ତ ଦାବିକୁ ନେଇ ଆମର ଏହି ରିପୋର୍ଟ।
ରାଜ୍ୟର ସବୁଠୁ ବଡ଼ ବ୍ଲକ ଅଧୀନରେ ରହୁଛି 31ଟି ପଞ୍ଚାୟତ, ଜନସଂଖ୍ୟା 17,000ରୁ ଅଧିକ, ମତଦାତା ସଂଖ୍ୟା ବି କିଛି କମ୍ ନୁହେଁ। ତଥାପି ଦୀର୍ଘ ବର୍ଷ ଧରି ଦାବି କରି ଆସୁଛନ୍ତି ଏନ୍ଏସି ମାନ୍ୟତା ପାଇଁ। କୋରାପୁଟ ଜୟପୁରରୁ ମୁଁ ମଧୁସ୍ମିତା ମିଶ୍ର, ରିପୋର୍ଟର ସ୍ପେଶାଲ। ଆଜି ଦେଖିବା ଏନ୍ଏସି ମାନ୍ୟତା ଦାବିକୁ ନେଇ ଆମର ଏହି ରିପୋର୍ଟ।
ବୋରିଗୁମା କୋରାପୁଟ ଜିଲ୍ଲାର ସବୁଠୁ ବଡ଼ ବ୍ଲକ ବୋରିଗୁମା। ବୋରିଗୁମାରେ ଇଆଡ଼େ ଯାଉଛି ଛତିଶଗଡ଼, ଇଆଡ଼େ ଯାଉଛି ରାଉରକେଲା, ସବୁ ବର୍ଡ଼ର ଏରିଆ, ଇଆଡ଼େ ଯାଉଛି ଆନ୍ଧ୍ରପ୍ରଦେଶ। ବୋରିଗୁମା ଗୋଟିଏ ମେଇନ୍ ଜଙ୍କସନ୍। ବର୍ତ୍ତମାନ ବୋରିଗୁମା ପପୁଲେସନ୍ 14,000 ଉପରେ ବଢ଼ିଗଲାଣି, ଭୋଟର ସଂଖ୍ୟା 10,000 ଉପରେ ବଢ଼ିଗଲାଣି। ବଡ଼ ଦୁର୍ଭାଗ୍ୟ କଥା ଏଇକି ବୋରିଗୁମା NAC declare ଏପର୍ଯ୍ୟନ୍ତ କରାଯାଇନାହିଁ।
ଯଦି NAC ହେଇଥାନ୍ତା ବୋଲିକିନା କହିଲେ ଡେଭଲପମେଣ୍ଟ ୱାର୍କଟା ବଢ଼ିଆ ହେଇଥାନ୍ତା। ଓଡ଼ିଶାର ଆମର ବହୁତ ବଡ଼ ବ୍ଲକଟା, 31ଟା ପଞ୍ଚାୟତରେ ଗୋଟେ ବ୍ଲକ ଆମର। ଡେଭଲପମେଣ୍ଟ ୱାର୍କ କିଛି ହେଇପାରୁନି, ନଳ ନର୍ମଦା କିଛି ହେଇପାରୁନି, ରୋଡ଼ ରାସ୍ତା ବି କିଛି ହେଇପାରୁନି। NAC ହେଇଥିଲେ ବହୁତ ଉପକୃତ ପାଇଥାନ୍ତୁ ବୋରିଗୁମା ବାସିନ୍ଦା।
ରାଜ୍ୟର ସର୍ବବୃହତ୍ ବ୍ଲକ ଭାବେ ପରିଚିତ ବୋରିଗୁମା, ଯାହା କୋରାପୁଟ ଜୟପୁର ଉପଖଣ୍ଡ ଅଧୀନରେ ରହିଛି। କାରଣ ସର୍ବାଧିକ 31ଟି ପଞ୍ଚାୟତ ରହିଛି ଏହି ବ୍ଲକ ଅଧୀନରେ। 1992ରେ କୋରାପୁଟ ଜିଲ୍ଲା ସ୍ଥାପନ ପରଠାରୁ ଏହି ବ୍ଲକ ବୃହତ୍ତମ ବ୍ଲକ ରୂପେ ପରିଚିତ ହୋଇ ରହିଛି। ପରବର୍ତ୍ତୀ ସମୟରେ ଏହାର ଚିତ୍ର ବି ବଦଳିଛି ଏବଂ ଧୀରେ ଧୀରେ ବିକାଶ ଧାରାରେ ସାମିଲ ମଧ୍ୟ ହୋଇଛି। ସବୁଠୁ ବଡ଼ କଥା ହେଲା, ସବୁବେଳେ ଜୟପୁର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଆସୁଛି ବୋରିଗୁମା। ତେବେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ରହିଛି, ଯାହା ପୂରଣ ହୋଇପାରୁନାହିଁ। ଏହି ବୃହତ୍ତମ ପଞ୍ଚାୟତକୁ ଏନ୍ଏସି ମାନ୍ୟତା ଦେବା ଲାଗି ଦାବି କରିଆସୁଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଦାବି କେବଳ ସ୍ଲୋଗାନ ଏବଂ ଦାବିପତ୍ର ଭିତରେ ରହିଯାଇଛି।
ଏହି ଅଞ୍ଚଳ ଗୋଟିଏ ପଟେ ଯଦି କୁହାଯିବ କୋରାପୁଟ ଜିଲ୍ଲାର ଲାଇଫ୍ ଲାଇନ୍ ବୋଲି ମଧ୍ୟ ଆମେ କହିପାରିବା, କାହିଁକିନା ମୁଖ୍ୟ ମାଧ୍ୟମ ରହୁଛି ଗୋଟିଏ ଅନ୍ୟ ଅଞ୍ଚଳକୁ ବୋରିଗୁମା ବ୍ଲକ ସଂଯୋଗ କରୁଛି। ଏଠୁ ଆପଣ କହିପାରିବେ ସୀମାନ୍ତବର୍ତ୍ତୀ ନବରଙ୍ଗପୁର ଜିଲ୍ଲାକୁ କୁହାଯାଉ, ସୀମାନ୍ତବର୍ତ୍ତୀ ଛତିଶଗଡ଼ ଅଞ୍ଚଳକୁ କୁହାଯାଉ, ଏବଂ ଗୋଟିଏ ପଟେ ଜିଲ୍ଲାର ଶେଷ ଭାଗରେ ଏଇ ବୋରିଗୁମା ବ୍ଲକ ରହୁଛି ଏବଂ ସବୁଠୁ ବଡ଼ ଭୂମିକା ଗ୍ରହଣ କରୁଛି। ତେବେ ଏନ୍ଏସି ମାନ୍ୟତା ପାଇଁ ଯେଉଁ ଯେଉଁ ଦାବି ରହୁଛି, ଯାହା ଯାହା ଆକଳନ କୁହାଯାଉଛି, ଯାହା ଯାହା ମାନ୍ୟତା କୁହାଯାଉଛି, ସେ ସମସ୍ତ ମାନ୍ୟତା ଯଦିଓ ବୋରିଗୁମା ବ୍ଲକ ପୂରଣ କରୁଛି, ଯାହା ସ୍ଥାନୀୟ ବାସିନ୍ଦା ଏବଂ ରାଜନେତା କହୁଛନ୍ତି, ତେବେ ଆଜି ପର୍ଯ୍ୟନ୍ତ ଏହି ବ୍ଲକ କାହିଁକି ଏନ୍ଏସି ମାନ୍ୟତା ପାଇପାରୁନି, ଗୋଟିଏ ବଡ଼ ପ୍ରଶ୍ନ।
ଆସନ୍ତୁ ଥରେ ନଜର ପକାଇବା ବୋରିଗୁମା ବ୍ଲକ ଏବଂ ଲୋକଙ୍କ ଦାବିର ଯଥାର୍ଥତା ଉପରେ। କୋରାପୁଟ ଜିଲ୍ଲାରେ ମୋଟ 14ଟି ବ୍ଲକ ଥିବାବେଳେ କୋଟପାଡ଼ ଏବଂ ସୁନାବେଡ଼ା ସହିତ 2ଟି ଏନ୍ଏସି ରହିଛି। ଏନ୍ଏସି ମାନ୍ୟତା ନେଇ ଯେଉଁ 21ଟି ସର୍ତ୍ତ ରହିଛି, ସେସବୁକୁ ଏହି ପଞ୍ଚାୟତ ପୂରଣ କରୁଥିବା କୁହନ୍ତି ନେତା ଏବଂ ଜନତା।
ବୋରିଗୁମା ବ୍ଲକ ହେଲା ଓଡ଼ିଶାର ସବୁଠୁ ବୃହତ୍ତମ ବ୍ଲକ। ବୋରିଗୁମା ପଞ୍ଚାୟତ ହେଲା ଏ ପଞ୍ଚାୟତ ସମିତିର ସବୁଠୁ ବଡ଼ ପଞ୍ଚାୟତ, ଯେଉଁଠି 14,000 ପ୍ଲସ୍ ନାଗରିକ ଅଛନ୍ତି। 10,000ରୁ ଉର୍ଦ୍ଧ୍ୱ ହେଇଗଲେ ତାହା NAC ହେବା କଥା। NAC ହେଲେ, ସହରାଞ୍ଚଳରେ ପରିଣତ ହେଲେ ଆମେ ଯେଉଁ ବିକାଶର ଚିନ୍ତା କରୁଛେ, ତ ସ୍ଥାନୀୟ ବାସିନ୍ଦା ସେ ବିକାଶ ପାଇପାରନ୍ତି।
ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ସହରାଞ୍ଚଳ ପାଇଁ ଅଲଗା ମାନେ ସ୍ୱତନ୍ତ୍ର ପ୍ୟାକେଜ ରହୁଛି, ବିକାଶ ପାଇଁ ଟିକେ ଅଧିକ ତତ୍ପର ସରକାର ରହୁଛି ସହରାଞ୍ଚଳକୁ ବିକଶିତ କରିବା ପାଇଁ। ଏ ଦୃଷ୍ଟିକୋଣରୁ ବୋରିଗୁମା ବୋଧେ ସରକାରଙ୍କ ଦୃଷ୍ଟିକୋଣରୁ ଦୂରେଇ ଯାଉଛି, ଯାହାଫଳରେ ବୋରିଗୁମାର ବିକାଶରେ ଗୋଟେ ଅବରୋଧ ସୃଷ୍ଟି ହେଉଛି।
ନିୟମ ଅନୁସାରେ 10,000ରୁ ଅଧିକ ଜନସଂଖ୍ୟା କଥା କୁହାଯାଉଥିବା ବେଳେ ଏହି ପଞ୍ଚାୟତରେ 24ଟି ୱାର୍ଡରେ 17,000ରୁ ଅଧିକ ଲୋକ ବସବାସ କରୁଛନ୍ତି। ଏଠି ମତଦାତା ସଂଖ୍ୟା 10,000ରୁ ଅଧିକ। ବିକାଶ ଧାରାରେ ଏହି ଅଞ୍ଚଳ ସାମିଲ ହୋଇଥିବା ବେଳେ ଏଠାରେ ମେଗା ପ୍ରକଳ୍ପ, ଉନ୍ନତ ମାନର ପାର୍କ ସହିତ ନୂଆ ବସଷ୍ଟାଣ୍ଡ ବି ରହିଛି।
ଆଇନ ଶୃଙ୍ଖଳା ବ୍ୟବସ୍ଥା ଦୃଷ୍ଟିରୁ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ, ପ୍ରଶାସନିକ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ଆଦି ବ୍ଲକ କାର୍ଯ୍ୟାଳୟ ରହିଛି ଅଳ୍ପ ଦୂରରେ। ସେପଟେ 2011 ଜନଗଣନା ଅନୁସାରେ ବ୍ଲକର ଜନସଂଖ୍ୟା 1,78,879 ଥିବାବେଳେ ମତଦାତାଙ୍କ ସଂଖ୍ୟା 1 ଲକ୍ଷରୁ ଉର୍ଦ୍ଧ୍ୱ। ଏଣୁ ଜୟପୁର ନିର୍ବାଚନ ମଣ୍ଡଳୀ ମତଦାନ କ୍ଷେତ୍ରରେ ସବୁବେଳେ ବୋରିଗୁମା ଅତି ଗୁରୁତ୍ୱପୂର୍ଣ୍ଣ। ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି ଆଜିର ନୁହେଁ, ଦୀର୍ଘ ବର୍ଷର। ଏହି ଦାବିକୁ ନେଇ ବିଧାନସଭାରେ ମଧ୍ୟ ହୋ ହାଲ୍ଲା ସରିଛି। ବିଧାୟକ ଏବଂ ବିଭାଗୀୟ ମନ୍ତ୍ରୀ ଉତ୍ତରକୁ ନେଇ ତର୍କ ବିତର୍କ ସରିଛି। ଏନେଇ ତର୍ଜମା ପାଇଁ ତତ୍କାଳୀନ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କୁ ନିର୍ଦ୍ଦେଶ ମଧ୍ୟ ଆସିଥିଲା।
ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବାକୁ ଯାଇଥିଲୁ। ସେଇଠି ମୁଖ୍ୟମନ୍ତ୍ରୀ ଚିଫ୍ ସେକ୍ରେଟାରୀ ପାଖକୁ ପଠାଇଥିଲେ, ବୋରିଗୁମାର ପାପୁଲେସନ୍ କେତେ, ଭୋଟର ସଂଖ୍ୟା କେତେ ସବୁ ବୁଝିବା ପାଇଁ ଆମେ ସେତେବେଳେ ଯାଇଥିଲୁ ଏବଂ ସେକ୍ରେଟାରୀ କଲେକ୍ଟରକୁ ଫୋନ୍ କରିଥିଲେ ଇମିଡ଼ିଏଟ୍ ବୋରିଗୁମାର ପାପୁଲେସନ୍ ଭୋଟର ସଂଖ୍ୟା ଦିଅନ୍ତୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପାପୁଲେସନ୍ ଲିଷ୍ଟ ବୋରିଗୁମାରୁ ଯାଇନି।
2018-19ରେ ତିନି ଦଳର ନେତା ଏନ୍ଏସି ମାନ୍ୟତା ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନରେ ମଧ୍ୟ ବସିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଏ ପର୍ଯ୍ୟନ୍ତ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରସ୍ତାବିତ ତାଲିକାରେ ବୋରିଗୁମାର ନାମ ହିଁ ନାହିଁ। ସେପଟେ ଦାବିର ଯଥାର୍ଥତାକୁ ନେଇ ବିଧାୟକଙ୍କଠାରୁ ଆରମ୍ଭ କରି ତିନି ଦଳର ନେତା ସମର୍ଥନ କରୁଛନ୍ତି।
ତିନୋଟି ଯାକ ରାଜନୈତିକ ଦଳ ନିଜର ପତିଆରା ପାଇଁ ଦାବି କରି ଆସୁଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ତେବେ ଏଠି ଗୋଟିଏ ପ୍ରଶ୍ନ ଯେ ଏଇ ଅଞ୍ଚଳ, ଏଇ ବ୍ଲକ ଯଦିଓ ସମସ୍ତ ପ୍ରକାର ମାନ୍ୟତା ପୂରଣ କରୁଛି, ତେବେ ଆକୁ ଏନ୍ଏସି ମାନ୍ୟତା ମିଳିବ କେବେ?
ବୋରିଗୁମା ଏନ୍ଏସି ହେବା ପାଇଁ ଉପଯୁକ୍ତ କ୍ରାଇଟେରିଆ ଅଛି ବୋରିଗୁମା ବ୍ଲକର। ବୋରିଗୁମା ପଞ୍ଚାୟତର ଏତେ ବଡ଼ ପଞ୍ଚାୟତ, 13,000ରୁ ଅଧିକ ଲୋକ ଏଠି ବସବାସ କରନ୍ତି। ତେଣୁ ସବୁ ପ୍ରକାର ଏଲିଜିବିଲିଟି କ୍ରାଇଟେରିଆ ଥାଇ ସୁଦ୍ଧା କାହିଁକି ହେଉନାହିଁ, ଏହା ଶାସକ ଦଳର କ'ଣ ବିମୁଖ ମନୋଭାବ ରହିଛି, ଏହା ଏକ ପ୍ରଶ୍ନବାଚୀ।
ମୋର ଯେତିକି ଦୃଷ୍ଟିଗୋଚର ହେଇଛି, ଯେତିକି ମୋ ନଲେଜରେ ଅଛି ଯେ ବୋରିଗୁମାର ଯେତିକି କ୍ରାଇଟେରିଆ ରହିବା କଥା ଏନ୍ଏସି ହେବା ପାଇଁ, ସେଥିରୁ ବୋଧହୁଏ କିଞ୍ଚିତ ମାତ୍ର ରହିଯାଇଛି, ଅଟକି ଯାଇଛି, ଯାହାକି ଏନ୍ଏସିର ମାନ୍ୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରୁନାହିଁ। ତାକୁ ଖୁବ୍ କମ୍ ଦିନ ଭିତରେ ଯଦି ସେମାନେ ଫୁଲଫିଲ୍ କରିପାରିବେ, ତାହେଲେ ହୁଏତ ନିଶ୍ଚିତ ରୂପେ ଏନ୍ଏସି ମାନ୍ୟତା ପାଇବ।
ସେ କାଗଜପତ୍ର ପହଞ୍ଚି ସାରିଛି ସରକାରଙ୍କ ପାଖରେ, ଅର୍ବାନ ବିଭାଗରେ। ତାକୁ ସରକାର ଗୋଟେ ଚିଠି କରିଛନ୍ତି, ଅର୍ବାନ ବିଭାଗ ଗୋଟେ ଚିଠି କରୁଛି ପଞ୍ଚାୟତରାଜ ବିଭାଗକୁ ତାର କ୍ଲିୟରେନ୍ସ ନେବା ପାଇଁ।
ତେବେ ଗୋଟିଏ ପଟେ 21ଟି ଯାକ କ୍ରାଇଟେରିଆ ଯଦି ଏଇ ବ୍ଲକ ପୂରଣ କରିସାରିଛି, ତେବେ ଖୁବ୍ ଶୀଘ୍ର କିମ୍ବା ଆଉ କେତେ ଦିନ ଲାଗିବ ଏଇ ବ୍ଲକକୁ ଏନ୍ଏସି ମାନ୍ୟତା ଦେବା ପାଇଁ? ସେପଟେ ସ୍ଥାନୀୟ ସାଂସଦ ମଧ୍ୟ କହିଛନ୍ତି ଏନେଇ ସିଏ ମଧ୍ୟ ଆଲୋଚନା କରିବେ।
ବୋରିଗୁମାକୁ ଏନ୍ଏସି କରିବା ପାଇଁ ବି ଲୋକର ଗୋଟେ ଡିମାଣ୍ଡ ଥିଲା, ସେଇଟା ବି ନିହାତି ଭାବେ ମାନ୍ୟବର ଏମଏଲଏ ଜୟପୁର ସହିତ ଆଲୋଚନା କରିକିନା ତାଙ୍କୁ ଅନୁରୋଧ କରିବି ରାଜ୍ୟ ସରକାର ଉଠାଇବା ପାଇଁ। ମୁଁ ବି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତାଙ୍କୁ ଅବଗତ କରିବି।
ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁଠି ଦାବିର ଯଥାର୍ଥତା ଅଛି ସେଠି ଏମିତି ହେଳା ଏବଂ ଅବହେଳା କାହିଁକି?
ବୋରିଗୁମା ବାସିନ୍ଦା ପରେ ପାର୍ଟି ଆଗେ ମାଟି, ଏଇ କଥାକୁ ପ୍ରକୃତରେ ସାବ୍ୟସ୍ତ କରିବା ପାଇଁ ଏହା ହେଲା ଉପଯୁକ୍ତ ସମୟ।
କୋରାପୁଟ ଜୟପୁରରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।